ଲତା ବୁଦା ଭିତରେ ହଜିଯିବାକୁ ବସିଛି ସହକାରୀ ମତ୍ସ୍ୟ ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟ। ନିର୍ମାଣ ସରିବାର ବର୍ଷ ବର୍ଷ ବିତି ଯାଇଥିଲେ ବି ଆଜି ପର୍ଯ୍ୟନ୍ତ ଖୋଲି ପାରୁନାହିଁ ଏହି ସରକାରୀ କାର୍ଯ୍ୟାଳୟ। କୋରାପୁଟ ଜିଲ୍ଲା ଲମତାପୁଟରୁ ଦେଖିବା ଏ ରିପୋର୍ଟ।
ଏ ହେଉଛି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ସହକାରୀ ମତ୍ସ୍ୟ ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟ। ଲଟାବୁଦାରେ ଲୁଚିବାକୁ ବସିଲାଣି ଏହି ସରକାରୀ କୋଠା। ସୁଉଚ୍ଚ ପାଚେରୀ ଘେରି ରହିଥିବା ଏହି ଅଫିସର ପ୍ରବେଶ ପଥରେ ତିଆରି ହୋଇଛି ନାମ ଫଳକ ଥିବା ଗେଟ୍। ମାତ୍ର ନିର୍ମାଣ ସରିବାର ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରୁନାହିଁ ଏହି ସରକାରୀ କାର୍ଯ୍ୟାଳୟ। ଏପଟେ ବ୍ଲକର 50ରୁ ଅଧିକ ମାଛ ଚାଷୀ ମତ୍ସ୍ୟ ବିଭାଗରେ କିଏ ଅଛନ୍ତି ଜାଣିପାରୁନାହାନ୍ତି। ସେମାନେ ମାଲକାନଗିରି ଜିଲ୍ଲାର ମତ୍ସ୍ୟ ବିଭାଗ ଉପରେ ନିର୍ଭର କରୁଛନ୍ତି, ନଚେତ୍ କିଛି ସମସ୍ୟା ହେଲେ ଜୟପୁର ଯାଉଛନ୍ତି।
ଚାଷ ମାନେ ଆମେ ବିହନ ନିଜେ କିଣି ଆଣୁଛୁ, ନିଜେ ସବୁ କିଛି କରୁଛୁ। ଆଉ ରୋଗ ହେଲେ ଆମେ ଏଠୁ ସାମ୍ପୁଲଟା ନେଇକିନା ଜୟପୁର ଯାଉଛୁ, ପାଣିଟା ଟେଷ୍ଟ କରାଇକିନା କ'ଣ ଦରକାର ସେଠୁ ଧରିକିନା ଆସୁଛୁ ସାର୍। ଅଫିସଟା ମୁଁ ଦେଖିଥାଉଛି, କେବେ ଖୋଲା ହେଉନି। ଶୁଣିଛି ଅଫିସ୍ ଅଛି ବୋଲିକିନା ମୁଁ ଦେଖୁଛି, ମାତ୍ର ଅଫିସଟା କେବେ ଖୋଲା ହେବାଟା ମୁଁ ଜାଣିନି।
ଫିସାରୀ ବାଲାକେ ଜଣା ନାହିଁ କି କାହାକୁ ଜଣା ନାହିଁ। ଆମକୁ ଦେଖୁ ତ ନାହିଁ ଫିସାରୀ ବାଲାକୁ। ମାଛ ଘର ଗଲେ ଜୟପୁର ଯାଇ ପଚାରିଲୁନି, ସେମାନେ ଲେଖିଦେଲେ, ସେ ଔଷଧ ଆଣିକରି ପକାଇଲୁନି।
ଆମର ପ୍ରାୟ 5 ବର୍ଷ ହେଉଛି ଆମର ମାଛ ଚାଷ ଚାଲିଛି। ଆଉ ଆମେ ନିଜେ ଏକା ସବୁ କରୁଛୁ। ମାଛ ଆମେ ନିଜେ କିଣି ଆଣୁଛୁ, ଔଷଧ ନିଜେ କିଣି ଆଣୁଛୁ। ମାନେ ସରକାର ଦ୍ୱାରା କିଛି ଆମର ସୁବିଧା ପାଇପାରୁନୁ। ଆମେ 5 ବର୍ଷ ହେବ ଆମେ ମାଛ ଚାଷ କରୁଛୁ ନା, ଆମେ ସୁବିଧା ଠିକ୍ସେ ପାଇପାରୁନୁ। ଆମର ଦାନା ମିଶା ପାଉନୁ ଠିକ୍ସେ, କି ଆମେ ମାଛ ଦାନା ପାଉନୁ, ଆଉ ମେଡ଼ିସିନ ଠିକ୍ସେ କିଛି ବି ଆମେ ସରକାର ଦ୍ୱାରା କିଛି ସୁବିଧା ନାହିଁ ଆମର।
ପ୍ରାୟ 5 ବର୍ଷ ହେଲା ତାଙ୍କର ଫିସାରୀ ଡିପାର୍ଟମେଣ୍ଟର କିଏ ନାହିଁ। ତାଙ୍କର ଘର ଗୋଟେ ଅଛି ମାତ୍ରକ, ଅଫିସରେ ତାଙ୍କର କିଏ ଷ୍ଟାଫ୍ ନାହିଁ। ଏବେ ଲକ୍ଷ ଲକ୍ଷ ଟଙ୍କା ଦେଇକରି ବନ୍ଦ ଫନ୍ଦ କରୁଛନ୍ତି। ମାଛ ଆମେ ଯାଉଁଲା ମାଛ ଆଣିବାକୁ ମାଲକାନଗିରିରୁ ଆଣି କରୁଛନ୍ତି। କେଉଁ ଫିସାରୀ ଡିପାର୍ଟମେଣ୍ଟ ଏବେ ପର୍ଯ୍ୟନ୍ତ ତାଙ୍କର ଅଫିସରେ କିଏ ନାହାନ୍ତି।
ମାଛ ଚାଷୀଙ୍କ ଅଭିଯୋଗ ସମ୍ପର୍କରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ବିଭାଗର କୌଣସି କର୍ମଚାରୀ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି। ତେଣେ କୋରାପୁଟ ବିଧାୟକ କ'ଣ କହୁଛନ୍ତି ଶୁଣନ୍ତୁ।
ଯଦି ମତ୍ସ୍ୟ ଅଧିକାରୀ ଯାଉନାହାନ୍ତି, ସେ ଅନୁପସ୍ଥିତ ରହୁଛନ୍ତି କି ଉପସ୍ଥିତ ରହୁଛନ୍ତି, ତାର ପ୍ରତ୍ୟେକ ତଦାରଖ କରାଯିବ। ବିଭାଗୀୟ ଅଧିକାରୀଙ୍କୁ ମୁଁ ନିଶ୍ଚିତ ଭାବରେ ନିର୍ଦ୍ଦେଶ ଦେବି ଯେ ତା ବିଷୟରେ ସବୁ ଅନୁଧ୍ୟାନ କରିକି ରିପୋର୍ଟ କରିବେ। ଯଦି ତାଙ୍କ କାର୍ଯ୍ୟରେ ଅବହେଳା କରିଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ଦଣ୍ଡନୀୟ ହେବେ।
ଲକ୍ଷ ଲକ୍ଷ ଟଙ୍କାର ବିଲ୍ଡିଂ ତିଆରି ସରି ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, କିନ୍ତୁ ଆଜି ଯାଏ ହିତାଧିକାରୀ ଜାଣିପାରିଲେ ନାହିଁ କି ଅଞ୍ଚଳବାସୀ ଜାଣିପାରିଲେ ନାହିଁ ଯେ ଏଇ ବିଲ୍ଡିଂଟି କେଉଁ କାର୍ଯ୍ୟାଳୟ, କ'ଣ ପାଇଁ ତିଆରି ହେଇଛି, ତା ସହିତ କ'ଣ ପାଇଁ ଖୋଲା ଯାଇନାହିଁ ଏପର୍ଯ୍ୟନ୍ତ, କାହା ପାଖେ ବି ଖବର ନାହିଁ। କୋରାପୁଟରୁ ଉତ୍ତମ ନାୟକଙ୍କ ସହ ଲମତାପୁଟ ବ୍ଲକରୁ କପିଳେନ୍ଦ୍ର ଦେବ ସାମନ୍ତରାୟ, କଳିଙ୍ଗ ଟିଭି।